ଢେଙ୍କାନାଳ ଜିଲ୍ଲା ଗଳିଆ ଥାନା ବରଜା ପଞ୍ଚାୟତରେ ମାୟାଧର ପ୍ରଧାନ ନାମକ ଜଣେ ଯୁବକଙ୍କୁ ଠେଙ୍ଗାରେ ପିଟି ହତ୍ୟା କରାଯାଇଥିବା ଘଟଣା। ସୂଚନା ଅନୁଯାୟୀ, ମାୟାଧର ମୋଟର ସାଇକେଲରେ ଆସୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗୁରୁତର ମାୟାଧରଙ୍କୁ ଜରପଦା ଚିକିତ୍ସାଳୟ ଓ ପରେ ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ମୃତ୍ୟୁ ଘଟିଥିଲା। ତେବେ ମାୟାଧରଙ୍କ ମୃତ୍ୟୁ ପଛରେ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ସେ ଆଗରୁ ୟାଙ୍କ ଭାଇଙ୍କ ସାଙ୍ଗରେ ନେଇକି ଏଫଆଇଆର୍ ଦେବାକୁ ଯାଇଥିଲେ, ସେଥିପାଇଁ ଆକ୍ରୋଶ ରଖିକି ବାଡ଼େଇଛନ୍ତି। ଆଉ
କୁହାଯାଉଛି ରାଜନୀତି ଅଛି।
ନାଇଁ, ଏଥିରେ କିଛି ରାଶି is not a political man. ତାଙ୍କର କିଛି ଇନଭଲଭମେଣ୍ଟ ନାହିଁ କି ସେ ରାଜନୀତି କିଛି କରନ୍ତିନି। ତାଙ୍କ ପ୍ରଫେସନାଲ୍ ସେ ଡ୍ରାଇଭିଂ କରନ୍ତି।
କିନ୍ତୁ ରାଜନୀତି ଯେଉଁମାନେ
ରାଜନୈତିକ କେନ୍ଦ୍ର କରି ଆଙ୍କୁ ଆକ୍ରମଣ କରାଯାଇଛି।
ଆଜ୍ଞା, ସେଠି ବରଦା ଗୋଟେ ଗନ୍ଦିଆ ବ୍ଲକର ନୂଆ ପଞ୍ଚାୟତ ଗଠିତ ହେଇଛି। ନୂଆ ପଞ୍ଚାୟତରେ ବିଜେପି ଯୋଡ଼ିକ ଆଙ୍କ ହାରିଲେ ସରପଞ୍ଚ ସମିତି ସଭ୍ୟ, ଜିତିଲେ ବିଜେଡ଼ିର। ଯେଉଁମାନେ ହାରିଲେ ସେ ଚକ୍ରାନ୍ତ କରି ଆଙ୍କ ପରିବାରରୁ ତାଙ୍କ ବଡ଼ପା ପୁଅକୁ ବାଡ଼େଇବାକୁ ଆଇଲେ। ତାଙ୍କ ବଡ଼ପା ପୁଅ ମାୟାଧରଙ୍କ ଘରକୁ ପଶିଗଲେ ଦିନରେ। ଯେହେତୁ ବଡ଼ପା ପୁଅ ଇଏ ତାକୁ ଆଣିକିରି ମୋଟର ସାଇକେଲ ଟିକେ ବସେଇକିରି, କଟକରେ ରୁହନ୍ତି, ମୋଟର ସାଇକେଲ ବସେଇକିରି ଆଣିକିରି ଏଫଆଇଆର୍ଟା ଦେଲେ। ଭୁଲଟା ଆଙ୍କର ଏତିକି ହେଲା। ଇଏ ରାଜନୀତି କରନ୍ତିନି।
କିନ୍ତୁ ରାଜନୈତିକ ହିଂସା ଯୋଗୁଁ।
ରାଜନୈତିକ ହିଂସା।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।